ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜି କିନି ଆମେ ମୁଗ କାନ୍ତି ପିଠା ବନାମୁ। ହେଥିର ଲାଗି ଦେଖୁନ୍, ମୁଇଁ ନେଇଯାଇଛେ ଏଇଟା ମୁଗ, ଆମେ ବୁତରେଇ ଦେଇଛେ। ଦେଖୁନ୍, ଏଇଟା ପୁରା ଧୋଇ କରି ସଫା କରି ଏଇଟା ଧୋଇଦେମା ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ତାପରେ ଗୋଟେ ନଡ଼ିଆକେ ଏଇଟା ମୁଇଁ ଛୋଟ ଛୋଟ କରି ଏଇଟା ପିସ୍ରେ ଏଇଟା କାଟି ଦେଇଛେ। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ସବୁ ଏବେକା। ଦେଖୁନ୍, ତାପରେ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। କୁରି ଦେଲେ ବି ହେବା ଯେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା କେତେ। ଦେଖୁନ୍, ମୁଇଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେନି ଏଟାକେ ନଡ଼ିଆକେ। ଦେଖୁନ୍, ତାପରେ ଏବେକା ମୁଗକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ବେଶୀ ପାଣିଆ ନି କରୁ, ଟିକେ ଶୁଖା ଟାଇପ୍ର କର୍ମା। ଦେଖୁନ୍, ତାପରେ ଏବେକା ମୁଇଁ ନୁନ୍ ପକେଇଦେନି, ପ୍ୟାନ୍ ଟିକେ ତାତିଗଲା କି। ତାପରେ ଏବେ ଚିନି ପକେଇଦେମା, ଚିନି ପକେଇଦେମା। ହଁ, ତାପରେ ଏବେ ପକେଇଦେମା ଆମେ ନଡ଼ିଆ। ତାପରେ ଏଇଟା ନଡ଼ିଆ ପକେଇଦେମା। ଦେଖୁନ୍, ତାପରେ ଏଇଟା ଆମେ ଘାଣ୍ଟି ଦଉଛେ। ଏଇଟା ଟିକେ ଏନ୍ତା ଚଲେଇଥିମା, ନହେଲେ ଏଇଟା କିନି ଲାଗିଯିବା। ଦେଖୁନ୍, ତାପରେ ଏଇଟା ଫୁଟିଗଲା ପରେ ଆମେ ଏବେ ସେ ମୁଗ ବାଟଲାଟାକେ ପକେଇଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲାଟାକେ ପକେଇଦେମା ଏବେ। ଦେଖୁନ୍, ତାପରେ ଏନ୍ତା ଘାଣ୍ଟମା ଏଇଟାକେ। ଦେଖୁନ୍, ତାପରେ ଆମେ ଏନ୍ତା ଶୁଖା କରି ପୁରା ଏଇଟାକେ ଘାଣ୍ଟବାର ଅଛି ଆମକୁ। ଦେଖୁନ୍, ଏନ୍ତା ଘାଣ୍ଟମା। ତାପରେ ଏତ୍କି ଶୁଖିଲା କରି ଆମେ ପୁରା ଘାଣ୍ଟି ଦେମା ଏଇଟାକେ। ତାପରେ ନେଇଯିମା ଆମେ ଗୋଟେ ଥାଲି, ସେ ଥାଲିରେ ତେଲ ଟିକେ ଲଗେଇଦେମା। ତାପରେ ଏଇ ଜନ୍ତୁଣିକେ ଭଲସେ ପୁରା ସେଟ୍ କରିଦେମା। ଦେଖୁନ୍, ତାପରେ ଏଇ ଥାଲିରେ ମୁଇଁ କେନ୍ତା ଏଇଟା ସେଟ୍ କରିଦେଲି। ଦେଖୁନ୍, ଏନ୍ତା କରିବେ। ଦେଖୁନ୍, ତାପରେ ଏଇଟାକେ ଆମେ 15 ମିନିଟ୍ ତକ୍ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାପରେ ଥଣ୍ଡା ହେଇସାରିଲା ପରେ ଇଟାକେ ଯେନ୍ତା ସେପ୍ରେ ଆପଣଙ୍କର ଇଚ୍ଛା ଲାଗ୍ବା ସେନ୍ତା ପୁରା କାଟିଦେବେ। ଦେଖୁନ୍, ତାପରେ ଆମେ ଏନ୍ତା ଏଇଟାକେ କାଟି ଦଉଛୁଁ ପିସ୍ ପିସ୍ କରି। ଦେଖୁନ୍, ତାପରେ ଏନ୍ତା ପିସ୍ ପିସ୍ରେ ମୁଁ କାଟି ଦେଇଛେଁ। ଦେଖୁନ୍, ତାପରେ ଏଇଟା ତେଲ ଗରମ ହେଇଗଲା ପରେ ଆମେ ଛାଣି ଦଉଛୁ ଗୋଟେ ଗୋଟେ କରି। ଏନ୍ତା ଛାଣିଦେମା ସବୁକେ। ପୁରା ଲୋ ଫ୍ଲେମ୍ରେ ଏଇଟା ଛାଣବାର ଅଛି, ହାଇ ନି କରୁ। ହାଇ କଲେ ଭିତର ପୁରା ସିଝି ନେଇଥାଏ ଆଉ ବାହାର ସବୁ ପୁଡ଼ିଯିବା। ଦେଖୁନ୍, ତାପରେ ଏଇଟା ରେଡ଼ି ହେଇଗଲା, ଛଣା ସରିଗଲା। ଦେଖୁନ୍, ତାପରେ ଏଇଟା ତାପରେ ଆମର ଏଇଟା ରେଡ଼ି ହେଇଗଲା ମୁଗ କାନ୍ତି ପିଠା। ଦେଖୁନ୍, କେତେ ସଫ୍ଟ ବନିଛେ ଦେଖୁନ୍। ତାପରେ ଏଇଟା ଭାଙ୍ଗିକରି ମୁଇଁ ଦେଖଉଛି ଆପଣକେ। ଦେଖୁନ୍, କେତେ ସଫ୍ଟ ପୁରା। ଏଇଟା ଥରେ ଟ୍ରାଏ କରି କରି ଖାଉନ୍ ଆଉ କମେଣ୍ଟ କରି କରି କହୁନ୍ କେନ୍ତା ଲାଗୁଛି ଯେ।